ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିଜୟ କୁମାର ମାଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯାହାର ଟାଇଟେଲ୍ ହେଉଛି ଛାତ୍ରଛାତ୍ରୀଙ୍କ ଚକ୍ଷୁ ସମସ୍ୟା ଏବଂ ତା'ର ପ୍ରତିକାର ବା ନିରାକରଣ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ଇନଫର୍ମେଟିଭ୍ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହାକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ବଟନକୁ ଚିପି ନୋଟିଫିକେସନ୍ ତୁରନ୍ତ ପାଆନ୍ତୁ। ଆଖିର ସମସ୍ୟା ବା ଚକ୍ଷୁ ସମସ୍ୟା ଛାତ୍ରଛାତ୍ରୀମାନଙ୍କର ସାରା ବିଶ୍ୱରେ ଏକ ମୁଖ୍ୟ ସମସ୍ୟା ଅଟେ। ଏକ ଷ୍ଟଡି ଦ୍ୱାରା ଜଣାଯାଇଛି ଯେ ପ୍ରାୟ 20% ଛାତ୍ରଛାତ୍ରୀ ବିଭିନ୍ନ ଚକ୍ଷୁ ସମସ୍ୟାରେ ପୀଡ଼ିତ ହୋଇଥାନ୍ତି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଏହି ଭିଡ଼ିଓଟିରେ ଆମେ ଜାଣିବା ଛାତ୍ରଛାତ୍ରୀଙ୍କୁ କେଉଁ କେଉଁ ଚକ୍ଷୁ ସମସ୍ୟା ଦେଖାଯାଏ, ତାର କାରଣ ବା କଜେସ୍ କ'ଣ କ'ଣ, ଶିକ୍ଷା ଓ ଜୀବନରେ ତାର ପ୍ରଭାବ ବା impact on education and quality of life, ନିରାକରଣ, ପ୍ରତିକାର, ସ୍କ୍ରିନିଂ ଆଣ୍ଡ ପ୍ରିଭେନ୍ସନ୍ ଏବଂ ଶେଷରେ ଜାଣିବା ଆମେ ତାର ଚିକିତ୍ସା ବା ଟ୍ରିଟମେଣ୍ଟ କ'ଣ ରହିଛି। ଛାତ୍ରଛାତ୍ରୀଙ୍କୁ କେଉଁ କେଉଁ ଆଖି ସମସ୍ୟା ଦେଖାଯାଏ? ଧରିନିଅନ୍ତୁ, ଜଣେ ଲୋକ ବହୁତ ସମୟ ହେଲା କାମ କରୁଛି, ସେ ନିହାତି ରୂପେ କ୍ଳାନ୍ତ ହୋଇଯାଏ। ଆଉ ଜଣେ ଦୁର୍ବଳ ଲୋକ ଅଳ୍ପ ସମୟ କାମ କଲେ ମଧ୍ୟ ସେ କ୍ଳାନ୍ତ ହୋଇଯାଏ। ଠିକ୍ ସେହିପରି ଆଖି କ୍ଷେତ୍ରରେ ମଧ୍ୟ ଘଟିଥାଏ। ଯଦି ଜଣେ ଲୋକ ବହୁତ ସମୟ ଧରି ତା ଆଖିକୁ ବ୍ୟବହାର କରେ ବା ପଢ଼ାପଢ଼ି କରେ କିମ୍ବା ଟିଭି ଦେଖେ କିମ୍ବା ଫୋନ୍ ଦେଖେ, ତାହେଲେ ତା ଆଖି ମଧ୍ୟ କ୍ଳାନ୍ତ ହୋଇଯାଏ, ଯାହାକୁ ଆମେ ଲେଜି I କହୁ। ଆଉ ଯଦି ଆଖିରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ତା ଆଖିଟା ଶୀଘ୍ର କ୍ଳାନ୍ତ ହୋଇଯାଏ। ତେଣୁ ପ୍ରଥମ ଆଖିର ସମସ୍ୟା ହେଉଛି ଲେଜି I ବା କ୍ଳାନ୍ତ ଚକ୍ଷୁ। ଦ୍ୱିତୀୟରେ ହେଉଛି ମାୟୋପିଆ ବା ସମୀପ ଦୋଷ। ଏଥିରେ କ'ଣ ହୁଏ ନା, ପାଖ ଜିନିଷ ଭଲ ଦେଖାଯାଏ, କିନ୍ତୁ ଦୂର ଜିନିଷ କ୍ଲିଅର ଦେଖାଯାଏନି। ତେଣୁ କ୍ଲାସରୁମ୍ରେ ସମୀପ ଦୃଷ୍ଟି ବା ମାୟୋପିଆ ଥିବା ଷ୍ଟୁଡେଣ୍ଟସ୍ ଯାକ ଆଗ ଲାଇନ୍ରେ ବସନ୍ତି, ପଛ ଲାଇନ୍ରେ ବସିବାକୁ ପ୍ରିଫର୍ କରନ୍ତି ନାହିଁ। ତୃତୀୟରେ ହେଉଛି ହାଇପରମେଟ୍ରୋପିଆ ବା ଦୂରଦୃଷ୍ଟି ଦୋଷ। ଏଥିରେ କ'ଣ ହୁଏ ନା, ପାଖ ଜିନିଷ କ୍ଲିଅର ଦେଖାଯାଏନି, କିନ୍ତୁ ଦୂର ଜିନିଷ ଠିକ୍ରେ ଦେଖାଯାଏ, ଯାହାଦ୍ୱାରା କି ତାଙ୍କୁ ହେଡ଼ାକ୍ ହେଇଥାଏ ଏବଂ ତାଙ୍କର ପଢ଼ାପଢ଼ିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଥାଏ। ତାପରେ ହେଉଛି ଆଷ୍ଟିଗମାଟିଜମ୍ ବା ବକ୍ର ଦୃଷ୍ଟି। ଆଉ ଗୋଟେ କଣ୍ଡିସନ୍ ହେଉଛି ଆମର ଏମ୍ବ୍ଲାୟୋପିଆ, ଯାହାଦ୍ୱାରା କି ତାଙ୍କର ଦୃଷ୍ଟିଶକ୍ତି ବହୁତ କମିଯାଇଥାଏ। ତାପରେ ହେଉଛି ସ୍କୁଇଣ୍ଟ, ଷ୍ଟ୍ରାବିସ୍ମସ୍ ବା ଟେରା। ତାପରେ ହେଉଛି ଆମର କଲର୍ ବ୍ଲାଇଣ୍ଡନେସ୍, ବିଭିନ୍ନ କଲର୍କୁ ସେମାନେ ଚିହ୍ନି ପାରନ୍ତି ନାହିଁ। ତାପର କଣ୍ଡିସନ୍ ହେଉଛି କଞ୍ଜକ୍ଟିଭାଇଟିସ୍ ବା ଆଖି ଲାଲ ହେବା କିମ୍ବା ବାରମ୍ବାର କୁଣ୍ଡେଇ ହେବା କିମ୍ବା ଆଖିରୁ ପାଣି ବାହାରିବା। ଆଉ ଶେଷରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଛାତ୍ରଛାତ୍ରୀମାନଙ୍କୁ ହେଇପାରେ ଅକୁଲାର ଇଞ୍ଜୁରି ବା ଆଖିରେ ଆଘାତ। ପ୍ରକୃତରେ ଆଖିରେ ଏସବୁ ସମସ୍ୟାର କାରଣ ବା କଜେସ୍ କ'ଣ ହେଇପାରେ? ଛାତ୍ରଛାତ୍ରୀମାନଙ୍କୁ ବହୁତ ସମୟ ପଢ଼ାପଢ଼ି କରିବାକୁ ପଡ଼େ। ତେଣୁ ବହୁତ ସମୟ ପଢ଼ାପଢ଼ି କରିବା ଦ୍ୱାରା ତାଙ୍କ ଆଖି କ୍ଳାନ୍ତ ହୋଇଯାଏ, ଯାହାଫଳରେ ସାଇଡ଼୍ ଇଫେକ୍ଟ ଭାବରେ ଏହା ଆଖିକୁ ବହୁ ମାତ୍ରାରେ ଇଫେକ୍ଟ କରେ। ଆଜିକାଲି ଲ୍ୟାପଟପ୍, ମୋବାଇଲ, ଟିଭିର ବ୍ୟବହାର ପୁରା ବଢ଼ିଯାଇଛି। ସେମାନେ ତା ଭିତରେ ଗେମ୍ ଖେଳୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସର୍ଟସ୍ କରୁଛନ୍ତି, ରିଲ୍ କରୁଛନ୍ତି ଏବଂ ବେଳେବେଳେ ଅନଲାଇନ୍ କ୍ଲାସ୍ ମଧ୍ୟ କରୁଛନ୍ତି, ଯାହାଫଳରେ ଆଖି ଉପରେ ତା'ର ବହୁତ ଖରାପ ଇମ୍ପାକ୍ଟ ବା ଖରାପ ପ୍ରଭାବ ପଡ଼ୁଛି। ତାପରେ ଅନ୍ୟ ଏକ କାରଣ ହେଉଛି କମ୍ ଆଲୁଅ ବା ବେଶୀ ଆଲୁଅରେ ପଢ଼ାପଢ଼ି କରିବା। ସେମାନେ ଯେତେବେଳେ ପଢ଼ାପଢ଼ି କରୁଛନ୍ତି, ସେଠାରେ ଯଦି ଇଲୁମିନେସନ୍ କମ୍ ଥାଉଛି ବା ଆଲୁଅ କମ୍ ଥାଉଛି, ତାହେଲେ ଆଖି ଉପରେ ତା'ର ଡାଇରେକ୍ଟ ପ୍ରଭାବ ପଡ଼େ। ଷ୍ଟୁଡେଣ୍ଟମାନେ ପ୍ରାୟତଃ ଘରେ ଏବଂ ବାହାରେ ଲୋକଙ୍କ ସହିତ ମିଳାମିଶା କରନ୍ତି। ଅନ୍ୟ କାହାକୁ ଯଦି ଆଖିରେ ଇନଫେକ୍ସନ୍ ଅଛି, ତାହେଲେ ତାହା ଡେଇଁବାର ଚାନ୍ସେସ୍ ମଧ୍ୟ ଅଧିକା ରହୁଛି। ତା ସହିତ ବେଳେବେଳେ ଷ୍ଟୁଡେଣ୍ଟମାନେ ବିଭିନ୍ନ ଦୂଷିତ ପରିବେଶରେ ମଧ୍ୟ ରୁହନ୍ତି, ଯାହାକି ଆଖି ରୋଗର ଏକ ମୁଖ୍ୟ କାରଣ ହେଇପାରେ। ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ବା ଖାଦ୍ୟ ସାରର ଅଭାବ, ଯେମିତିକି ଆମର ଭିଟାମିନ୍ ଏ ହେଲା କିମ୍ବା କ୍ୟାରଟ୍, ଗାଜର, ଏସବୁ ଯଦି ଆମ ଖାଇବାରେ କମ୍ ରହୁଛି, ତାହେଲେ ମଧ୍ୟ ଆଖିର ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଷ୍ଟୁଡେଣ୍ଟମାନେ ପ୍ରାୟତଃ ଖେଳାଖେଳି କରନ୍ତି। ଖେଳାଖେଳି କରିବା ସମୟରେ ତାଙ୍କ ଆଖିରେ ଇଞ୍ଜୁରି ହେବାର ଚାନ୍ସେସ୍ ମଧ୍ୟ ଅଧିକା ରହିଥାଏ। ଆଖି ରୋଗର ଲକ୍ଷଣ ବା ସିମ୍ପଟମ୍ସ ଯାକ କ'ଣ କ'ଣ? ଯଦି କୌଣସି ପ୍ରକାର ଆଖିରେ ରୋଗ ଅଛି, ତାହେଲେ ପଢ଼ାପଢ଼ି କରିଲା ବେଳେ ଅକ୍ଷର ଗୁଡ଼ିକ ମିଶିଗଲା ପରି ଲାଗେ କିମ୍ବା ଝାପ୍ସା ଝାପ୍ସା ଦେଖାଯାଏ। ସମୟ ସମୟରେ ଡିପ୍ଲୋପିଆ ବା ଗୋଟେ ଜିନିଷ ତାଙ୍କୁ ଦୁଇ ଦୁଇଟା ଭଳି ମଧ୍ୟ ଦେଖାଯାଇଥାଏ। ଆଖିର ପତା ଯାକ ଭାରି ଭାରି ଲାଗେ ଏବଂ ପାଠ ପଢ଼ିଲା ବେଳକୁ ତାଙ୍କୁ ନିଦ ଆସିଲା ଭଳି ଫିଲ୍ ହୁଏ ବା ଅନୁଭବ ହୁଏ। ବେଳେବେଳେ ଆଖି ନାଲି ପଡ଼ିଯାଏ, ପୋଡ଼ା ଜଳା କରେ, କୁଣ୍ଡେଇ ହୁଏ, ଆଖିରୁ ବାରମ୍ବାର ପାଣି ବାହାରେ, ଆଖିରେ କଷ୍ଟ ହୁଏ ଏବଂ ମୁଣ୍ଡବଥା ମଧ୍ୟ ହେଇଥାଏ। ଆଉ ଏଇ ଯେଉଁ ମୁଣ୍ଡବଥାଟା ଆଖି ଯଦି ହେଉଛି, ତାହେଲେ ତାହା ସାଧାରଣତଃ ମୁଣ୍ଡର ପଛ ଭାଗରେ ହୋଇଥାଏ। କିନ୍ତୁ ତା ମାନେ ନୁହଁ ଯେ ପଛ ଅଂଶରେ ହିଁ ହେବ, ଏହା ବେଳେବେଳେ ଆଗରେ ମଧ୍ୟ ହୋଇପାରେ। ସମୟ ସମୟରେ ମୁଣ୍ଡ ବୁଲାଏ, ବାନ୍ତି ବାନ୍ତି ଲାଗେ ଆଉ କେତେ ଜଣଙ୍କର ଆଖିରେ ଆଲୁଅ ବାରମ୍ବାର ବାହାରେ ଏବଂ ଆଖିରେ ଇନଫେକ୍ସନ୍ ମଧ୍ୟ ବାରମ୍ବାର ହେଇଥାଏ। ଏଇସବୁ ଚକ୍ଷୁ ସମସ୍ୟା ସେ ଯେଉଁ ଷ୍ଟୁଡେଣ୍ଟର ଶିକ୍ଷା ଏବଂ ଜୀବନରେ କ'ଣ ପ୍ରଭାବ ପକାଇଥାଏ? ପ୍ରଥମ ହେଲା ଏକାଡେମିକ୍ ପରଫର୍ମାନ୍ସ। ଯେହେତୁ ସେଇ ଷ୍ଟୁଡେଣ୍ଟର ଦୃଷ୍ଟିଶକ୍ତି କମିଯାଇଛି, ଯାହାଫଳରେ ତାକୁ ପଢ଼ିବାରେ କଷ୍ଟ ହୁଏ, ଲେଖିବାରେ କଷ୍ଟ ହୁଏ ଏବଂ ସେ ପାଠପଢ଼ାରେ କନସେନ୍ଟ୍ରେସନ୍ କରିପାରେ ନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନେ କ୍ଲାସ୍ରେ ଭଲ କରିପାରନ୍ତି ନାହିଁ ଏବଂ ବେଳେବେଳେ ଫେଲ୍ ମଧ୍ୟ ହେଇଯାଆନ୍ତି, ଯାହାଦ୍ୱାରା ତାଙ୍କୁ ନିଜର ସେଲ୍ଫ କନଫିଡେନ୍ସଟା ବହୁ ମାତ୍ରାରେ କମିଯାଏ। ତାପରେ ହେଉଛି, ଯେତେବେଳେ ସେମାନଙ୍କୁ ଆଖିରେ ଭଲ ଦେଖାଯାଏନି, ସେମାନେ ଘର ଭିତରେ ସବୁବେଳେ ରହିବାକୁ ପସନ୍ଦ କରନ୍ତି ଏବଂ ନିଜ ଭିତରେ ହିଁ ସେମାନେ ମଗ୍ନ ରୁହନ୍ତି। ଘରୋଇ ଖେଳ ଯେମିତିକି କ୍ୟାରମ୍ ହେଲା, ଚେସ୍ ହେଲା, ଏସବୁ ଖେଳିବାକୁ ସେମାନେ ବହୁତ ପସନ୍ଦ କରନ୍ତି ଏବଂ ଆଉଟଡୋର୍ ଗେମ୍ ଯେମିତିକି କ୍ରିକେଟ, ଫୁଟବଲ, କବାଡ଼ି ଏସବୁ ଖେଳିବାକୁ ସେମାନେ ଜମା ଇଚ୍ଛା କରନ୍ତି ନାହିଁ ଏବଂ ଲୋକମାନଙ୍କ ସହିତ ସେମାନେ ମିଳାମିଶା ମଧ୍ୟ ବହୁତ କମ୍ କରନ୍ତି। ଆଉ ଗୋଟେ ଇମ୍ପାକ୍ଟ ହେଉଛି ଲଙ୍ଗ୍ ଟର୍ମ ହେଲ୍ଥ ଇଫେକ୍ଟସ୍। ଯେତେବେଳେ ତାଙ୍କର ଦୃଷ୍ଟିଶକ୍ତିଟା କମିଯାଏ, ବେଳେବେଳେ ତାଙ୍କ ଆଖିରେ ଏମିତି କିଛି ଗୋଟେ ବିଶେଷ ରୋଗ ଥାଏ, ଯାହାଫଳରେ ଭବିଷ୍ୟତରେ ସେମାନେ ଅନ୍ଧ ହେଇଯାଇପାରନ୍ତି। ଏବଂ ଉପରେ ମୁଁ ଯେଉଁ ଆପଣଙ୍କୁ ଦୁଇଟା କାରଣ କହିଲି, ଏକାଡେମିକ୍ ପରଫର୍ମାନ୍ସ ହେଲା, ସୋସିଆଲ ଇଣ୍ଟରାକ୍ସନ୍ ହେଲା, ଏସବୁ କମିଯିବା ଫଳରେ ତାଙ୍କର ଭବିଷ୍ୟତରେ ମଧ୍ୟ ସେମାନେ ଯେଉଁ ମାତ୍ରାରେ ଉନ୍ନତି କରିବା କଥା, ସେ ମାତ୍ରାରେ ଉନ୍ନତି କରିପାରନ୍ତି ନାହିଁ। ତାହେଲେ ଏଇସବୁ ଯେଉଁ ଆଖିର ପ୍ରୋବ୍ଲେମ୍ ରହୁଛି, ତାକୁ ଆମେ ପ୍ରିଭେଣ୍ଟ କେମିତି କରିବା ବା ତା'ର ପ୍ରତିକାର କେମିତି କରିବା? ଯେତେବେଳେ ବି ପାଠ ପଢ଼ୁଛନ୍ତି, ଆଖି ଏବଂ ବହି ମଧ୍ୟରେ ଦୂରତା ବଜାୟ ରଖନ୍ତୁ। ଆକ୍ଚୁଆଲି ତା ଭିତରେ ଦୂରତା ରହିବା କଥା 22ରୁ 25 ସେଣ୍ଟିମିଟର ମଧ୍ୟରେ ଦୂରତା ରହିବା କଥା। ତା ମାନେ ନୁହେଁ ଯେ ଆପଣ ଗୋଟେ ଟେପ୍ଟେ ନେଇକି ମାପିବେ, 22 ସେଣ୍ଟିମିଟର ହେଲା, 25 ସେଣ୍ଟିମିଟର ହେଲା, ସେମିତି ନୁହେଁ। ଆପଣଙ୍କ ହାତର କହୁଣୀକୁ ସିଧା ଯେତେବେଳେ ରଖିବେ, ଟେବୁଲ ଉପରେ ରଖିବେ, ଯେତିକି ଡିଷ୍ଟାନ୍ସ ସେଇଟା ପାଖାପାଖି 25 ସେଣ୍ଟିମିଟର ହେଇଥାଏ। ଆଉ ତାପରେ ଯଦି ଆପଣ ଲମ୍ବା ସମୟ ପଢ଼ାପଢ଼ି କରୁଛନ୍ତି କିମ୍ବା କୌଣସି ମୋବାଇଲ, ଲ୍ୟାପଟପ୍ ଇତ୍ୟାଦିକୁ ଦେଖୁଛନ୍ତି, ତାହେଲେ 40 ମିନିଟ୍ ଆପଣ ପଢ଼ିଲା ପରେ 10 ମିନିଟ୍ ପାଇଁ ଆଖିକୁ ବିଶ୍ରାମ ଦେବେ। ଆଖିକୁ ବିଶ୍ରାମ ଦେବେ ମାନେ ଆଖିକୁ ବନ୍ଦ କରିକି ଦୁଇ ପାପୁଲିରେ କିଛି ସମୟ ରଖିବେ, ଯାହାଦ୍ୱାରା ଆପଣଙ୍କର ଆଖିରେ ଯେତିକି ପ୍ରୋବ୍ଲେମ୍ ହେବା କଥା ସେସବୁରୁ ଆପଣ ବଞ୍ଚିପାରିବେ। ତାପରେ ପଢ଼ିବା ଟେବୁଲ ଯେଉଁଟା ଅଛି, ତାକୁ ଠିକ୍ ଜାଗାରେ ରଖିବା ନିହାତି ଦରକାର। ଏହା ସାଧାରଣତଃ ଗୋଟେ ଝରକା ନିକଟରେ ରହିଲେ ଭଲ, କାହିଁକିନା ବାହାରର ଆଲୋକ, ଲାଇଟ୍ ଆସୁଥିବ, ପବନ ଆସୁଥିବ ଏବଂ ବେଳେବେଳେ ଆପଣ କ'ଣ କରିବେ, ଡିଷ୍ଟାନ୍ସ ଜାଗାକୁ ଆପଣ ଦେଖିପାରିବେ, ବାହାର ପରିବେଶକୁ ଆପଣ ଦେଖିପାରିବେ, ଯାହାଦ୍ୱାରା ଆପଣଙ୍କର ଆଖି ଉପରେ ଷ୍ଟ୍ରେସ୍ ବହୁତ କମ୍ ପଡ଼ିଥାଏ। ତାପରେ ଯେକୌଣସି ସ୍ଥାନରେ ପଢ଼ାପଢ଼ି କରୁଛନ୍ତି, ସେ ପାଖରେ ଲାଇଟ୍ଟାକୁ ସଫିସିଏଣ୍ଟ ରଖନ୍ତୁ। ଅଳ୍ପ ଆଲୁଅରେ କଦାପି ପଢ଼ିବେ ନାହିଁ। ଶରୀରର ପୋଜିସନ୍, ବଡ଼ିର ପୋଜିସନ୍, ସେଇଟା ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ କଥା। ଆପଣ ଯେତେବେଳେ ବି ପଢ଼ାପଢ଼ି କରୁଛନ୍ତି, ସିଧା ବସି ପଢ଼ାପଢ଼ି କିମ୍ବା ଲେଖାଲେଖି କରିବା ଉଚିତ। ଶୋଇକି ଆପଣ କେବେ ବି ପଢ଼ିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କ ଆଖି ଉପରେ ପ୍ରେସର ପଡ଼ିପାରେ। ରାତି ପଢ଼ା ଠିକ୍ ନା ଭୁଲ? ଅଧିକ ରାତି ଯାଏଁ ଉଜାଗର ହେଇ ପଢ଼ିବା ଠିକ୍ ନୁହେଁ, ଯାହାଦ୍ୱାରା କି ଆପଣଙ୍କର ଆଖିଟା କ୍ଳାନ୍ତ ହୋଇଯାଏ ବା ଥକିଯାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ ସକାଳୁ ଉଠି ପାଠ ପଢ଼ିବା ପାଇଁ। ରାତିରେ ଅଧିକ ସମୟ ଉଜାଗର ହେଇ ପଢ଼ିବା ଉଚିତ ନୁହେଁ। ତାପରେ ଆମର ରହୁଛି, ଆଜିକାଲି ଟିଭି, ମୋବାଇଲ, ଲ୍ୟାପଟପ୍ ଏସବୁର ତ ଆଖି ଉପରେ ବହୁତ ଖରାପ ପ୍ରଭାବ ରହିଛି, ଆପଣମାନେ ବି ଜାଣିଛନ୍ତି। ଆଉ ଷ୍ଟଡି ବି କହୁଛି ଯେ ଏହାଦ୍ୱାରା ମାୟୋପିଆ ବହୁତ ମାତ୍ରାରେ ବଢ଼ିଯାଉଛି। ଆଜିକାଲି ପିଲାମାନଙ୍କୁ ଛୋଟବେଳୁ ଚଷମା ଲାଗୁଛି। ତେଣୁ ଆପଣ ଯେତେ ଦୂର ସମ୍ଭବ ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ଆଜିକାଲି ତ ଏସବୁ ଜିନିଷରୁ ଦୂରେଇ ରହିବା ସମ୍ଭବ ନୁହେଁ, କିନ୍ତୁ ଆପଣ ଯେତେ କମ୍ ବ୍ୟବହାର କରିପାରିବେ ସେତେ ଭଲ।
ତାପରେ ଆଉ ଗୋଟେ ଜିନିଷ ଆପଣ କରିପାରିବେ, ପ୍ରପର୍ ନ୍ୟୁଟ୍ରିସନ୍ ବା ଭିଟାମିନ୍ ଯୁକ୍ତ ଖାଇବା ଆପଣ ଖାଇପାରିବେ। ଯେମିତିକି ଆମର ସବୁଜ ପନିପରିବା ହେଲା, ଗାଜର ହେଲା, ଏସବୁ ଜିନିଷ ଖାଇବା ଦ୍ୱାରା ଆପଣଙ୍କର ଆଖିରେ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ଆଖିରେ ଏସବୁ ସମସ୍ୟାର ଟ୍ରିଟମେଣ୍ଟ ବା ଚିକିତ୍ସା କ'ଣ ରହିଛି? ପ୍ରଥମ କଥା ହେଲା, ଆପଣଙ୍କ ଆଖିରେ କ'ଣ ପ୍ରୋବ୍ଲେମ୍ ରହିଛି ତାହା ଜାଣିବା ଦରକାର। ତେଣୁ ଆପଣ କାଳ ବିଳମ୍ବ ନକରି ଯଦି ଉପରୋକ୍ତ ଲକ୍ଷଣ ଯାକ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବେ ଜଣେ I specialist ବା ଚକ୍ଷୁ ବିଶେଷଜ୍ଞ ପାଖକୁ ଯାଆନ୍ତୁ। ସେ ତା'ର ଡାଇଗ୍ନୋସିସ୍ କରିକି ତା'ର ଟ୍ରିଟମେଣ୍ଟ କ'ଣ ସେ ନିଶ୍ଚୟ କହିବେ। ତା'ର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ରହିଛି, ଯେମିତିକି ଚଷମା ବା କଣ୍ଟାକ୍ଟ ଲେନ୍ସ, ବିଭିନ୍ନ ପ୍ରକାର ସର୍ଜରୀ ଅଛି, ମେଡ଼ିକେସନ୍ସ, ଔଷଧ ମଧ୍ୟ କିଛି ଦେଇକି ଆଉ ତା'ର ଟ୍ରିଟମେଣ୍ଟ କରାଯାଇପାରେ, ନ୍ୟୁଟ୍ରିସନାଲ୍ ଥେରାପି ଅଛି, ପେଚିଂ ଏବଂ ଭିଜନ୍ ଥେରାପି ଅଛି। ଏମିତି ବହୁତ ଗୁଡ଼ାଏ ପ୍ରକାରର ତା'ର ଉପାୟ ରହିଛି। ତେଣୁ ମୁଁ ଆପଣମାନଙ୍କୁ କହିବି, ଯଦି ଉପରୋକ୍ତ ଯେକୌଣସି ବି ଲକ୍ଷଣ ରହୁଛି, ତାହେଲେ କାଳ ବିଳମ୍ବ ନକରି ନିକଟସ୍ଥ ଚକ୍ଷୁ ବିଶେଷଜ୍ଞଙ୍କୁ ଦେଖା କରନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଧନ୍ୟବାଦ।